ତାଙ୍କର ମନେ ପଡ଼େ ଜନ୍ମବେଦୀ କଥା, ତାଙ୍କର ମନେ ପଡ଼େ ଗୋପଲୀଳା କଥା। ଆମ ମହାପ୍ରଭୁ ଖାଲି ଜଗତର ନାଥ ଜଗନ୍ନାଥ ନୁହନ୍ତି ନା ଆଉ କ'ଣ? ନା ସେ ସାକ୍ଷାତ ପରା ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ। ନା କେମିତି ସେ ଶ୍ରୀକୃଷ୍ଣ? ନା ଆଜି ମଧ୍ୟ ମହାପ୍ରଭୁ ଗୋପକୁ ମନେ ପକାନ୍ତି। ଗୋପର ସକଳ ବ୍ୟବସ୍ଥା, ଗୋପର ସକଳ କାନ୍ତି ଏବଂ ଗୋପର ସକଳ ଲୀଳାକୁ ସଂରଚନା କରିବାରେ ଆମ ମହାପ୍ରଭୁ ଧୁରୀଣ ବୋଲି ସତେଅବା ଗୁଣ୍ଡିଚା ମଣ୍ଡପରେ 7 ଦିନ ରହିଲେ ଏବଂ ଲୀଳା ସଂରଚନା କଲେ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଗୋଟିଏ ପଟେ ଶ୍ରୀମନ୍ଦିର ଆଉ ଗୋଟିଏ ପଟେ ମା ଗୁଣ୍ଡିଚା ମନ୍ଦିର। ଆମେ ସମସ୍ତେ ଜାଣନ୍ତି ଗୁଣ୍ଡିଚା ମନ୍ଦିର, ୟାଙ୍କ ଭିତରେ ପ୍ରଭେଦ କ'ଣ, ୟାଙ୍କ ଭିତରେ ପାର୍ଥକ୍ୟ କ'ଣ ଜାଣିଗଲେ ଆପଣମାନଙ୍କ ଭିତରେ ଆହ୍ଲାଦପଣ ଆସିବ। ନା ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ଘର ଭିତରେ କ'ଣ ପ୍ରଭାବ? ନା ଶ୍ରୀମନ୍ଦିର ହେଉଛି ଐଶ୍ୱର୍ଯ୍ୟ ଭୂମି ଆଉ ଗୁଣ୍ଡିଚା ମନ୍ଦିର ହେଲା ମାଧୁର୍ଯ୍ୟ ଭୂମି। ଯେଉଁଠି ମହାପ୍ରଭୁ କ'ଣ କରନ୍ତି ନା ଗୁଣ୍ଡିଚା ମଣ୍ଡପ ମାଧୁର୍ଯ୍ୟ ଭୂମି ଏଇଥିପାଇଁ ମହାପ୍ରଭୁ ସେଇଠି ମାଆକୁ ମନେ ପକାନ୍ତି, ମା ଯଶୋମତୀକି ମନେ ପକାନ୍ତି। ମାଆଙ୍କ ନାଁ କାହିଁକି ଯଶୋଦା ହେଇଛି? ନା ଯଶୋଦା ଏଇଥିପାଇଁ ହେଇଛି, ସନ୍ତାନମାନଙ୍କୁ ଯେଉଁ ମା ଯଶ ପ୍ରଦାନ କରେ ସେମିତିକା ମାଆର ନାଁ ଯଶୋଦା ନ ହେଇ ଆଉ କ'ଣ ହେଇଥାନ୍ତା? ଆପଣମାନେ ଅବଲୋକନ କରୁଥିଲେ, ମନେ ପଡ଼ିଯାଉଥିଲା ମୋର ଗୋସ୍ୱାମୀଙ୍କର କଥା। ରାମଚରିତ ମାନସରେ ଅତି ସୁନ୍ଦର ଭାବରେ ଲେଖିଲେ, ରାମଚରିତ ମାନସ ଆଉ ହନୁମାନ ଚାଳିଶାରେ ଅତି ସୁନ୍ଦର ଭାବରେ ଲେଖିଲେ। ହନୁମାନ ଚାଳିଶାରେ କ'ଣ ଲେଖିଛନ୍ତି ଗୋସ୍ୱାମୀ? ନା ସେଇ ରୋଗ ହରେଇ ସବୁ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ଯେଉଁମାନେ ହନୁମାନଙ୍କୁ କ'ଣ କରିବେ? ଭଜନ କରିବେ। ଯେଉଁମାନେ ହନୁମାନଙ୍କର ନାମକୁ ନୀତି ଜପ କରିବେ, ସେମାନଙ୍କ ଭିତରେ କ'ଣ ହେବ? ନା ରୋଗ ଶୋକ ଦୂର ହେଇଯିବ, ସ୍ୱତଃ ଦୂର ହେଇଯିବ। ଆହା କେଡ଼େ ସୁନ୍ଦର ଭାବରେ ଭକ୍ତିର ଅମୃତ ନିଦର୍ଶନକୁ ଆପଣମାନେ ଅବଲୋକନ କରୁଛନ୍ତି। କେହି ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କ ରୂପ ଧାରଣ କରିଛି ତ ଆଉ କିଏ ଧାରଣ କରିଛି? ଭକ୍ତଶ୍ରେଷ୍ଠ ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ରୂପ ଧାରଣ କରିଛି। ମୁଁ ଆପଣମାନଙ୍କୁ କହୁଥିଲି ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ମନ୍ଦିର ମଧ୍ୟରେ ପାର୍ଥକ୍ୟ କଥା, ଐଶ୍ୱର୍ଯ୍ୟ ଭୂମି ଆଉ ମାଧୁର୍ଯ୍ୟ ଭୂମି। ନା ଆଉ କ'ଣ? ନା ଆପଣମାନେ ଶ୍ରୀମନ୍ଦିରକୁ ମନ୍ଦିର କହିଲା ବେଳେ ଗୁଣ୍ଡିଚା ମନ୍ଦିରକୁ ମନ୍ଦିର କହନ୍ତି ନାହିଁ। କ'ଣ କହନ୍ତି? ନା ଘର କହନ୍ତି। ଗୁଣ୍ଡିଚା ଘର ଗୋଟିଏ ମନ୍ଦିର ହେଲେ ଆଉ ଗୋଟିଏ ହେଉଛି ଘର। ଆମେ ସମସ୍ତେ ଘରୁ ବାହାରିକି ଗଲେ ଆମର ନିତ୍ୟ ବ୍ୟବହାର୍ଯ୍ୟ ସରଞ୍ଜାମ ସବୁ ଆମେ ନେଇକି ଯାଇଥାଉ। ସେମିତି ମହାପ୍ରଭୁ ଯାହା ସବୁ ସାଥିରେ ନେଇକି ଯାଇଥିଲେ, ଆଜି ସକଳ ସେବାୟତମାନେ ସେଇ ସବୁ ଜିନିଷମାନ, ସେଇ ସବୁ ସରଞ୍ଜାମମାନ ସତେ ଅବା ସବୁକିଛି ଆଣି ରଥରେ ପୁନଶ୍ଚ ଅବସ୍ଥାପନ କରିବେ, ଅବସ୍ଥାପିତ କରିବେ। ଏବଂ ଆମ ମହାପ୍ରଭୁ କ'ଣ କରିବେ ନା ତରତର ହେଲେଣି। ମହାପ୍ରଭୁଙ୍କ ଭିତରେ ତରତର ଭାବ ଟିକକ ତିଆରି ହେଲାଣି। ଦକ୍ଷିଣୀ ମୋଡ଼ ରଥର ସେବାକାରୀ ତତ୍ପର ପ୍ରଥମେ ଟାଣନ୍ତି ଦେବ ଦଳନ ରଥ। ତିନି ରଥ ତିନି କାଳେ ପ୍ରତିଟି ପ୍ରଥମେ ଚଳେ, ତାରତମ୍ୟ ହିସାବର ଅଲେଖା ପଥ, ପରସ୍ପର ପରିପୂରକ ତ୍ରିବିଧ ତତ୍ତ୍ୱ ମିଳନ ସ୍ୱରୂପ ଏକ। ଇଏ ତିନି ବିଗ୍ରହ ସିନା, କିନ୍ତୁ କ'ଣ ହେଇଛନ୍ତି ନା ତିନି ବିଗ୍ରହ ତିନି ଗୋଟି ରଙ୍ଗ ଧାରଣ କରିଥିଲେ ମଧ୍ୟ ଇଏ ଗୋଟିଏ ସ୍ୱରୂପ। ଆଜି ବି ଗ୍ରାମାଞ୍ଚଳରେ ବୟସ୍କ ଜଣକ କ'ଣ କୁହେ ନା ମୋ ମହାପ୍ରଭୁ ଯଦି ଧଳା ଦେଖାଗଲେ ତାହେଲେ ସିଏ ଧବଳ ମୁଖ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ, ଆଉ ଯଦି କଳା ଦେଖାଗଲେ ତାହେଲେ କେମିତିକା? ନା ମୋ କାଳିଆ ଠାକୁର। ମୋର ଭାଗବତ ଜାଣିବାର ଆବଶ୍ୟକତା ନାହିଁ, ମୋର ବ୍ୟାସ ଲେଖିଥିବା 18 ପୁରାଣ ଜାଣିବା ଆବଶ୍ୟକତା ନାହିଁ। ମୁଁ ଜାଣିଛି ମୋ କାଳିଆ ଠାକୁର କେମିତି ଦେଖିବାକୁ ନା କଳା ଦେଖିବାକୁ। ସେଇଥିପାଇଁ ତ ମୁଁ କାଳିଆ ବୋଲି ଡାକିଲି। ମୁଁ ଡାକିଲି ନାହିଁ ଜଗତପତି, ମୁଁ ଡାକିଲି ନାହିଁ ବିଶ୍ୱ ନିୟନ୍ତା, ମୁଁ ଡାକିଲି ନାହିଁ ନୀଳାଚଳ ନୀଳାଦ୍ରିଶ ବୋଲି ଡାକିଲି ନାହିଁ। କ'ଣ ଡାକିଲି ନା ମୁଁ ଯାହା ଦେଖିଲି ମହାପ୍ରଭୁଙ୍କୁ ସେଇଆ ଡାକିଲି। ଇଏ ଭକ୍ତ ଭିତରେ ଭକ୍ତି, ଭକ୍ତ ଭିତରେ ଆବେଗମୟତା, ଭକ୍ତ ଭିତରେ ସରଳପଣ, ଇଏ ସବୁକିଛି ପ୍ରମାଣ କରେ କ'ଣ ନା ତା ଦିଅଁ ଯେମିତିକା ଦେଖିବାକୁ ସିଏ ସେମିତି ଡାକିବ। ଆହା କେଡ଼େ ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ଦେଖିବେ ଚାରି ଦ୍ୱାର। ପୂର୍ବ ଦ୍ୱାର ହେଉଛି ସିଂହଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ଆଉ ଉତ୍ତର ଦ୍ୱାର ହେଉଛି ହସ୍ତି ଦ୍ୱାର, ଆଉ ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର। ଶ୍ରୀମନ୍ଦିରରେ ଚାରି ଦ୍ୱାର ଦେଖିବେ। କିନ୍ତୁ ଆପଣମାନେ ଯେଉଁ ଗୁଣ୍ଡିଚା ମଣ୍ଡପ ଦେଖୁଛନ୍ତି, ଯେଉଁ ଗୁଣ୍ଡିଚା ଘର ଦେଖୁଛନ୍ତି, ଯେଉଁ ଗୁଣ୍ଡିଚା ମନ୍ଦିର ଦେଖୁଛନ୍ତି, ଇଏ ମନ୍ଦିରରେ ଜମାରୁ ଦୁଇଟା ଦ୍ୱାର। ଗୋଟିଏ ହେଉଛି ସିଂହ ଦ୍ୱାର, ଆଉ ଗୋଟିଏ ନାକଚଣା ଦ୍ୱାର। କେହି କେହି ଧୁକୁଡ଼ି ଦ୍ୱାରକୁ ହିସାବ କଲେ କହନ୍ତି ତିନି ଦ୍ୱାର। ଆହା କେଡ଼େ ସୁନ୍ଦର ଭାବରେ ପାର୍ଥକ୍ୟ ଦେଖୁଛନ୍ତି ତ? ଗୋଟିଏ ମନ୍ଦିରରେ ଚାରି ଦ୍ୱାର ଥିଲାବେଳେ ଗୋଟିଏ ମନ୍ଦିରରେ ଦୁଇଟା ଦ୍ୱାର। ଖାଲି କ'ଣ ଏତିକି? ଶ୍ରୀମନ୍ଦିରରେ ମହାପ୍ରଭୁ ରହିବେ 12 ମାସ, ବର୍ଷ ସାରା ରହିବେ।
ମାତ୍ର 7 ଦିନ ରହିବେ କେଉଁଠି ନା ମହାପ୍ରଭୁ ମାତ୍ର 7 ଦିନ ରହିବେ ଗୁଣ୍ଡିଚା ମଣ୍ଡପରେ। କିନ୍ତୁ 7 ଦିନ ଭିତରେ ବିଶେଷତ୍ୱ ହେଲା, ମହାପ୍ରଭୁ ମାକୁ ମନେ ପକେଇବେ, ମହାପ୍ରଭୁ ଗାଁକୁ ମନେ ପକେଇବେ, କେମିତି ଧୂଳି ଖେଳୁଥିଲେ ଗୋପଦାଣ୍ଡରେ ତାହା ମନେ ପକେଇବେ ଆଜି ଶରଧାବାଲିରେ। ଯେଉଁ ଶରଧାବାଲିରେ ମହାପ୍ରଭୁଙ୍କର ପଦରଜ। ସତେଅବା ଘରକୁ ଗଲାବେଳେ ଭକ୍ତଟିଏ କ'ଣ କରିବ ନା କିଛି ନବ ନାହିଁ, କିଛି ନବ ନାହିଁ। ଆପଣମାନେ ଜାଣନ୍ତି, ଆଜି ବି ଭକ୍ତଟିଏ ଯିଏ ପ୍ରକୃତ ଜଗନ୍ନାଥ ଠିଆ ହେଇଥିବ ସେ କ'ଣ କରିବ ନା ଶ୍ରୀକ୍ଷେତ୍ର ଯିବ, 22 ପାବଛକୁ ଅତିକ୍ରମ କରିଯିବ। 22 ପାବଛର ତୃତୀୟ ପାବଛରେ ଶିଳା ବିଗ୍ରହ କାଶୀ ବିଶ୍ୱନାଥକୁ ମୁଣ୍ଡିଆ ମାରି ସାରିବା ପରେ ଯେତେବେଳେ ଗରୁଡ଼ ପଛରେ ପହଞ୍ଚେ, ତା ପଛ ପାଖରେ ଥିବା ଯେଉଁ ଜଞ୍ଜାଳକୁ ଛାଡ଼ି ଆସିଛି, ଯେଉଁ ସଂସାରର ମୋହକୁ ଛାଡ଼ି ଆସିଛି, ଯେଉଁ ଟଙ୍କା ପଇସା ସବୁ ବାଙ୍କୁଶରେ ଥୋଇକି ଆସିଛି, ତାର ଆଉ ମନେ ପଡ଼େନି। ନା କ'ଣ ମନେ ପଡ଼େ ନା ତାର ମନେ ପଡ଼େ କେବଳ ମହାପ୍ରଭୁଙ୍କର ଚକା ଚକା ଯୋଡ଼ିଏ ଆଖି। ଆହା କେଡ଼େ ସୁନ୍ଦର ଭାବରେ! ଇଏ ସେମିତିକା ଭକ୍ତ ଉତ୍କଳର, ଇଏ ସେମିତିକା ଭକ୍ତ ଓଡ଼ିଶାର। ସେଇଥିପାଇଁ ତ ଓଡ଼ିଶାର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ ଆହା କେଡ଼େ ସୁନ୍ଦର ଭାବରେ ଦ୍ୱାଦଶ ଶତାବ୍ଦୀରୁ ନିର୍ମିତ ହେଇଥିବା ଇଏ 214 ଫୁଟ 8 ଇଞ୍ଚ ଉଚ୍ଚତାର ବିଶାଳ ଶ୍ରୀମନ୍ଦିରକୁ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଉଡ଼ୁଛି ପତିତ ପାବନ ବାନା। ଆହା କେଡ଼େ ସୁନ୍ଦର ଭାବରେ! ସତ କରି କହ କାଳିଆରେ, ମୋର ଏମିତି କାହିଁକି ହୁଏ? ନୀଳଚକ୍ରେ ତୋର ନେତ ଚାହିଁଦେଲେ ମୋ ଆଖିରୁ ଲୁହ ଲୁହ ଟୋପେ ଝରିଯାଏ। କ'ଣ ପାଇଁ ଲୁହ ଝରିଯାଏ? ହେ ମହାପ୍ରଭୁ, ତୋ ରଥର ନେତକୁ ଦେଖିଦେଲେ, ତୋ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଉଡ଼ୁଥିବା ସମଦୃଷ୍ଟି ପତାକାକୁ ଦେଖିଦେଲେ ମୋ ଆଖିରେ କାହିଁକି ଲୁହ ଭାସିଯାଏ? ନା ଗୋଟିଏ କାରଣ, ମୋ ଜୀବନ ତୁ, ମୋ ପ୍ରାଣ ତୁ, ମୋ ଜାତି ତୁ, ମୋ ଜାତକ ତୁ, ମୋ ଜଞ୍ଜାଳ ତୁ ଏବଂ ମୋ ସମାଧାନର ସୂତ୍ର ମଧ୍ୟ ତୁ। ସେଇଥିପାଇଁ ତତେ ଦେଖୁ ଦେଖୁ ମୋ ଆଖି ସ୍ୱତଃ କ'ଣ ହେଇଯାଏ ନା ଓଦା ହେଇଯାଏ। କେଡ଼େ ସୁନ୍ଦର ଭାବରେ ରାମ ନାମ ଆଉ ହରିନାମ ସଂକୀର୍ତ୍ତନର ଯେଉଁ ଭବ୍ୟ ଧାରା, ପଞ୍ଚଦଶ ଶତାବ୍ଦୀ ପରେ ଯେତେବେଳେ ନଦିଆ ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି ଚୈତନ୍ୟ ଶ୍ରୀକ୍ଷେତ୍ରକୁ ଆସନ୍ତି, ଆମ ଟୋକା ଯାକ କ'ଣ କରିଥିଲେ ନା ହାତରେ ଖଣ୍ଡା ଆଉ ଖର୍ପର ଧରିଥିଲେ, ଢାଲ ଧରିଥିଲେ, ଛାଡ଼ିଦେଲେ ଛାଡ଼ିଦେଲେ। ଚୈତନ୍ୟ ଶିଖେଇ ଦେଇଗଲେ କ'ଣ ନା ସମଗ୍ର ଉତ୍କଳବାସୀଙ୍କୁ ଶିଖେଇଲେ ଗୋଟିଏ କଥା, ମହାପ୍ରଭୁଙ୍କର ନାମ ଭଜନ, ହରେ କୃଷ୍ଣ ହରେ କୃଷ୍ଣ ନାମ ସଂକୀର୍ତ୍ତନରେ ସତେଅବା କ'ଣ ହେଲା, ସମଗ୍ର ଉତ୍କଳବାସୀ ମଜିଗଲା ମଜିଗଲା। ଆଉ ମହାପ୍ରଭୁଙ୍କର ଭବ୍ୟ ଧାରା, ମହାପ୍ରଭୁଙ୍କର ଦିବ୍ୟ ଚେତନା ଆଉ ମହାପ୍ରଭୁଙ୍କର ଦିବ୍ୟ ରୂପର ପରିକଳ୍ପନାରେ ସତେଅବା ତଲ୍ଲୀନ ହେଲା ସମଗ୍ର ଉତ୍କଳ। କେଡ଼େ ସୁନ୍ଦର ଭାବରେ ସେଇ ପୀତ ଲୋହିତ ରଥରେ ବିରାଜମାନ କରୁଥିବା ମହାପ୍ରଭୁଙ୍କ ପ୍ରତି ଏ ନୈବେଦ୍ୟ, ମହାପ୍ରଭୁଙ୍କ ପ୍ରତି ଏ ନିବେଦନ, ମହାପ୍ରଭୁଙ୍କ ପ୍ରତି ଏ ପ୍ରାର୍ଥନାର ସ୍ୱର ସତେଅବା କନକ ନ୍ୟୁଜ୍ର ଭବ୍ୟ ପରଦାରୁ ସମଗ୍ର ବିଶ୍ୱବାସୀଙ୍କ ପାଖରେ ପହଞ୍ଚେଇଲା ବେଳେ ଗୋଟିଏ କଥା ମନକୁ ଆସୁଛି, ହେ ମହାପ୍ରଭୁ, ନୃତ୍ୟଶିଳ୍ପୀମାନେ ଯେମିତି ତୁମ ପାଖରେ ପ୍ରାର୍ଥନା କରନ୍ତି, ଯଦି ଜୀବନରେ ଆଉ ଗୋଟିଏ ଜନ୍ମ ଦେବ ତାହେଲେ କ'ଣ ହେବ ନା ନୃତ୍ୟଶିଳ୍ପୀଟିଏ ହେଇ ଜନ୍ମ ଦେବ। ପଚାରିଲେ ମହାପ୍ରଭୁ, କାହିଁକି ନୃତ୍ୟଶିଳ୍ପୀ ହେଇ ଜନ୍ମ ହେବାକୁ ଚାହୁଁଛ, ଜନ୍ମ ନେବାକୁ ଚାହୁଁଛ? ନା ତାର ଗୋଟିଏ କାରଣ ହେଲା, ହେ ମହାପ୍ରଭୁ, ଯେତେବେଳେ ତୁମେ ପହଣ୍ଡି କରିବ ଆମେ ନୃତ୍ୟଶିଳ୍ପୀ ହେଇ ତୁମରି ଆଗରେ ନାଚିବୁ, ଆଉ କିଛି ମାଗିବାର ନାହିଁ। ଭକ୍ତଟିଏ କିଛି ମାଗେନି ମହାପ୍ରଭୁଙ୍କୁ, କ'ଣ ମାଗିଥାଏ ନା କେବଳ ଭକ୍ତି ମାଗିଥାଏ, କେବଳ ମୁକ୍ତି ମାଗିଥାଏ, କେବଳ ପ୍ରେମ ମାଗିଥାଏ, କେବଳ ସମର୍ପଣ ମାଗିଥାଏ, କେବଳ ମିଳନ ଟିକକ ମାଗିଥାଏ। ଭକ୍ତ ଆଉ ଭଗବାନଙ୍କର ମିଳନରେ ତୃତୀୟ ଲୋକର ସ୍ଥାନ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ଉଡ଼ୁଛି ପତିତ ପାବନ ନେତ। ପତିତ ପାବନ ନେତ ଆଜି କ'ଣ କହୁଛି ନା ମୋ ପ୍ରତୀକ୍ଷାର ଦିନ ଆଜି ଶେଷ ହେଇ ଆସୁଛି, ଶେଷ ହେଇ ଆସୁଛି, ମୋ ଭିତରେ ଆଉ ପ୍ରତୀକ୍ଷା ରହିବ ନାହିଁ। ମୋର ନୀଳ, ମୋର ଅହଙ୍କାର, ମୋର ଅଳଙ୍କାର ସତେ ଅବା ଫେରି ଆସିବେ, ଫେରି ଆସିବେ। ପୁଣି ଥରେ ରଥ ଘର ଘର ନାଦ କରିବ, ଜନ୍ମବେଦୀରୁ ଫେରି ଆସିବ କର୍ମବେଦୀକୁ। ମୁଁ ହେଉଛି କର୍ମବେଦୀ, ମୁଁ ହେଉଛି ଶ୍ରୀମନ୍ଦିର, ଯେଉଁଠି ମୋ ପାଖରେ ମହାପ୍ରଭୁ 12 ମାସ ଯାକ ରହିଲା ବେଳେ ଜମା 7 ଦିନ ଜନ୍ମବେଦୀରେ ରୁହନ୍ତି। ଆହା କେଡ଼େ ସୁନ୍ଦର ଭାବରେ ସମଦୃଷ୍ଟି ପତାକା ଉଡ଼େଇ ମହାପ୍ରଭୁ ସମସ୍ତଙ୍କୁ କୋଳେଇ ନେବା ପାଇଁ ସତେ ଅବା ଏ ପତାକା ଉଡ଼ଉଛନ୍ତି। ଇଏ ପତାକା ଉଡ଼ି କ'ଣ କହୁଛି ନା ଯାହା ଭିତରେ ଗର୍ବ ଅଛି, ଯାହା ଭିତରେ ଅହଙ୍କାର ଅଛି, ତାକୁ ବି ମୁଁ ଖଣ୍ଡନ କରିପାରେ। ସେଇଥିପାଇଁ ଏ ପତାକାର ନାମ ଗର୍ବଗଞ୍ଜନ ବାନା। ଜଣେ ଆସି ପଚାରିଲା, ଭାଇ ଗର୍ବଗଞ୍ଜନ ବାନା କହିଲ, ଆଉ କ'ଣ ଏ ପତିତ ପାବନ ନେତର ନାଁ ଅଛି? ନା ଅଛି। ଇଏ ପତିତ ପାବନ ନାଁର ଅନ୍ୟ ନାମ ହେଉଛି ଜୟନ୍ତୀ। ନା କାହିଁକି କୁହ, କାହିଁକି କୁହ, କାହିଁକି ୟାର ନାମ ଜୟନ୍ତୀ?
ନା ଜଗନ୍ନାଥ ଶବ୍ଦଟିଏ ପୂର୍ବରୁ ଜୟଯୁକ୍ତ କରିଦେବୁ, ତାହେଲେ କ'ଣ ହେବ ନା ଜୀବନରେ ତୋର ଜୟ ହେବ, ଜୟ ହେବ। ସେଇଥିପାଇଁ ପରା ଏ ପତାକାର ଅନ୍ୟ ନାମ ଜୟନ୍ତୀ। ଆହା, କେଡ଼େ ସୁନ୍ଦର ଭାବରେ ପୁରୀରେ ଗୋଟେ ଛୋଟ ପିଲାଟେ ଆସିଲା, ଭାଇ ଶାସ୍ତ୍ର ଦୁନିଆ କଥା କହେ, କ'ଣ କହେ ନା ଏ ପତାକାକୁ ଜୟନ୍ତୀ କହେ, ନା ଏ ପତାକାକୁ କବିମାନେ କହିଲେ ସମଦୃଷ୍ଟି, ଇଏ ପତାକାକୁ କହିଲେ ସମସ୍ତେ ପତିତ ପାବନ ନେତ। ଆମ ପୁରୀରେ ଗୋଟିଏ କଥା କୁହନ୍ତି ନା କ'ଣ ସେବାୟତମାନେ କୁହନ୍ତି ନା ବିଶେଷ କରି ଚୁନରା ସେବକମାନେ କୁହନ୍ତି, ଇଏ ନେତ ହେଉଛି ପାଦୁକା ଖିଆ ନେତ, ପାଦୁକା ଶୋଷା ନେତ। ନା କାହିଁକି ଏ ପାଦୁକା ଖିଆ ନେତ? ନା ଯେତେବେଳେ କ'ଣ ହୁଏ ନା ଚୁନରା ସେବକଟିଏ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ, ନୀଳଚକ୍ରକୁ, ଦଧିନଉତିକୁ ଯେତେବେଳେ ଏ ପତାକା ନେଇଯାଏ, ତା ପୂର୍ବରୁ ପାଦୋଦକ ଟିକକ ପାଦ କରେଇ ଦିଏ ଇଏ ପତାକାକୁ। କାରଣ କ'ଣ ନା ପାଦୁକା କୁଣ୍ଡରେ ବୁଡ଼େଇ ଦିଏ। ନା କ'ଣ କାରଣ ନା ପଚରାଗଲା ମହାପ୍ରଭୁଙ୍କୁ, ନା ଦାସିଆ କେଉଁଠି ସ୍ଥାନ ନେଇଥିଲା? ନା ଦାସିଆ ମୋ ପାଦରେ ଶରଣ ନେଇଥିଲା। ମୁଁ ତାକୁ କେଉଁଠି ସ୍ଥାନ ଦେଇଛି? ନା ମୁଁ ତାକୁ ମୋ ଛାତିରେ ସ୍ଥାନ ଦେଇଛି। ସାମାନ୍ୟ ଦୁବ ତୃଣାଦୋପି ସୁନିଚେନ, ଆମେମାନେ ସମସ୍ତେ ଜାଣନ୍ତି କେଉଁଠି ସ୍ଥାନ ତାର ନା ମାଟିରେ ଲୋଟୁଛି, ମୋ ପାଦରେ ସିଏ ଶରଣ ପଶିଥିଲା ବୋଲି। ତା ଭିତରେ ସମବେଦନା, ତା ଭିତରେ ପୁନଶ୍ଚ ଉଜ୍ଜୀବିତ ହେବାର ସବୁ ପାରିଲାପଣ ଆଉ ସ୍ୱାଭିମାନ ଥିବା ହେତୁ ମୁଁ ତାକୁ ମୁଣ୍ଡରେ ମୁଣ୍ଡେଇଛି। ସେମିତି କ'ଣ କରେ ନା ଯିଏ ମୋ ପାଦକୁ ଛୁଏଁ, ଯିଏ ମୋ ପାଖରେ ଶରଣ ପଶେ, ମୁଁ ତାକୁ ମୁଣ୍ଡରେ, ମୁଁ ତାକୁ ଶ୍ରୀ ମସ୍ତକରେ ସ୍ଥାନ ଦିଏ।